ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କମର୍ଦା ଥାନା ଅନ୍ତର୍ଗତ ରାଉତ ମନ୍ଦାରୁଣୀ ଗ୍ରାମରେ ବିଲୁଆ ଆତଙ୍କ। ଗାଁରେ ବିଲୁଆ ଯୋଗୁଁ ଭୟଭୀତ ଲୋକେ। ସୋମବାର ରାତିରେ ଶୋଇଥିବା ଅବସ୍ଥାରେ ପ୍ରଥମେ ଗାଁର ରଞ୍ଜନ ଦାସ ନାମକ ଜଣେ ବ୍ୟକ୍ତିଙ୍କୁ କାମୁଡ଼ିବା ସହ ଦୁଇଟି ଗାଈଙ୍କୁ ମଧ୍ୟ କାମୁଡ଼ି କ୍ଷତାକ୍ତ କରିଥିବା ନେଇ ଗ୍ରାମବାସୀ ସୂଚନା ଦେଇଛନ୍ତି। ସେହିପରି ମଙ୍ଗଳବାର ଭୋର ସମୟରେ ଆଉ ଜଣେ ବ୍ୟକ୍ତି ବିଜୟ ଦାସ ଘର ବାଡ଼ିରେ ଛିଡ଼ା ହୋଇଥିବା ସମୟରେ ବାମ ହାତକୁ କାମୁଡ଼ିବା ସହ ଅନ୍ୟ ଜଣେ ଫୁଲ ତୋଳୁଥିବା ସମୟରେ ତାଙ୍କ ବାମ ପାଦକୁ କାମୁଡ଼ିଥିବା ଦେଖିବାକୁ ମିଳିଛି। ଘରୁ ବାହାରକୁ ବାହାରିଲେ ଲୋକମାନେ ବିଲୁଆ ଭୟରେ ହାତରେ ଗୋଟିଏ ଗୋଟିଏ ବାଡ଼ି ଧରି ବାହାରକୁ ବାହାରୁଛନ୍ତି। ଗ୍ରାମବାସୀମାନେ ଦାବି କରିଛନ୍ତି ଯେ ବନ ବିଭାଗ ଉକ୍ତ ବିଲୁଆକୁ କାବୁ କରି ଅନ୍ୟତ୍ର ଛାଡ଼ି ଦିଆଯାଉ।
ବିଜୟ କୁମାର ଜେନା।
କ'ଣ ଘଟଣା ହେଇଛି?
ମୁଁ ସକାଳ ଉଠି ଫୁଲ ତୋଳୁଥିଲି, ଗୋଟେ ଶିଆଳ ଦୌଡ଼ିକି ଆସି ମୋ ଗୋଡ଼ କାମୁଡ଼ି ଦେଇକି ପଳେଇଗଲା। ପାଟି କଲାକୁ ଲୋକ ସବୁ ଆଇଲେ, ସେ ଗୋଡ଼େଇ ଗଲାକୁ ପଳେଇଗଲା। ଦେଖେଇ ଲୁଚିଗଲା, ପାଇଲିନି।
କେତେ ଜଣ ଗାଁରେ ଆକ୍ରମଣ କରୁଛି?
ଗାଁର 3 ଜଣ 4 ଜଣ ହେଇଛନ୍ ଆକ୍ରାନ୍ତ। ଆଉ ଗୋଟେ ଗାଈକି କାମୁଡ଼ିଛି, ଗୋଟେ ବାଛୁରୀକି କାମୁଡ଼ିଛି।
ବିଜୟ କୁମାର ଦାସ, ରାଉତ ମନ୍ଦାରୁଣୀ।
କ'ଣ ଘଟଣା ହେଇଛି ଯୋଉ ବିଲୁଆକୁ ନେଇ?
ଘଟଣା ଏଇ ବିଲୁଆ କାଲି ଆମର ସେ ପୁତୁରା ଛୁଆକୁ ଦିନ 2ଟା ବେଳେ ଶୋଇଲା ଅବସ୍ଥାରେ କାମୁଡ଼ି ପକେଇଲା। ତାପରେ ତାକୁ ଘେରାଘେରି କରି ସେ କାଡ଼ ପଳେଇଲା, ଆଉ କେହି ଜାଣିପାରିଲାନି, ଉଭାନ ହେଇଗଲା। ପୁଣି ସନ୍ଧ୍ୟାର ସେ ବିଲୁଆ ଦେଖାଗଲା ଏଠି ସେଠି। ତାକୁ ବାଡ଼ି ଘେନି ଆମେ ବହୁତ ଖୋଜାଖୋଜି କଲେ, କିନ୍ତୁ ରାତିରୁ ଆଉ ଜଣା ପଡ଼ିଲାନି। ସକାଳ ଭୋର 5ଟା ବାଜତେ 20 ମିନିଟ୍ ବାକି ଥିଲା, ସେତିକି ସମୟରେ ମୁଁ ଉଠିକି, ଆମର ସେଇ ବୋଉମା ଉଠିକି ସେ କଳ ପାଖରେ ବାସନ ଧୁଆ ମାଜା କରିବା ସମୟରେ କି ସେ ପୁଣି ଆସିଲା। ଆସିଲା ପରେ ସମସ୍ତେ ହୁଆଚୁଆ ହେଇଗଲେ, ପଳେଇଗଲା। 10 ମିନିଟ୍ ପରେ ମୁଁ ବ୍ରସ୍ କରିକି କଳ ପାଖକୁ ଗଲାବେଳକୁ ମୋତେ ଆସିକି ଏଇ ବାଁ ହାତର କାମୁଡ଼ି ଦେଇଛି, ଆଉ କାମୁଡ଼ି ଦେଲା। ତେଣୁ ପ୍ରଶାସନକୁ ଆମେ ଏଇଟା କହିବା ପାଇଁ ଚାହୁଁଛୁ ଯେ ତାର ଗୋଟେ କିଛି ପଦକ୍ଷେପ ନିଅନ୍ତୁ।
ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।